ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ମୁଁ ଆଜି ଆପଣମାନଙ୍କୁ ଜଣାଇବି ଯେ ମଦ ପିଇଲା ପରେ ଆପଣଙ୍କ ଶରୀରରେ ଏହା କିପରି ପ୍ରଭାବ ପକାଉଛି। ଏହାକୁ ପିଇବା ଲୋକ ବା ନ ପିଇବା ଲୋକମାନେ ଜାଣିଛନ୍ତି ଯେ ଏହାକୁ ସେବନ କରିବା ଦ୍ୱାରା ଆମ ଶରୀରରେ ନିଶା ହୋଇଥାଏ। ଏହାକୁ ଅତ୍ୟଧିକ ସେବନ କରିବା ଦ୍ୱାରା ଆମ ଶରୀରର ହାନି ଘଟିଥାଏ। କିନ୍ତୁ ଆପଣମାନେ କେବେ ଭାବିଛନ୍ତି କି ମଦ ଶରୀର ଭିତରକୁ ଗଲା ପରେ ଏହା କ'ଣ କରିଥାଏ? ଯଦି ଜାଣିନାହାନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚିପାରିବ। ଏହାର ପ୍ରଥମ ଢୋକ ମାରିବାର କିଛି ସେକେଣ୍ଡ ମଧ୍ୟରେ ଏହା ପେଟକୁ ଚାଲିଯାଇଥାଏ। ଏଥିରେ ଥିବା ଆଲକୋହଲ ଗୁଡ଼ିକ ଆମ ଶରୀରର ରକ୍ତ କଣିକାରେ ମିଶି ଯାଇଥାଏ। ଏପରି ଆଲକୋହଲ ମୁଣ୍ଡ ଓ ଶରୀରର ସମସ୍ତ ଅଙ୍ଗକୁ ଚାଲିଯାଇଥାଏ। 15ରୁ 20 ସେକେଣ୍ଡ ମଧ୍ୟରେ ଏହି ଆଲକୋହଲ ଆମ ଶରୀରର ସମସ୍ତ ରକ୍ତକୁ ବିଷରେ ପରିଣତ କରିଥାଏ। ଏଥିଲାଗି ମଦ୍ୟପାନ କରିଥିବା ଲୋକମାନେ ରକ୍ତଦାନ କରିପାରନ୍ତି ନାହିଁ। କେବଳ ରକ୍ତଦାନ ନୁହେଁ, ମେଡ଼ିକାଲ ସାଇନ୍ସର କୌଣସି ଔଷଧ ମଧ୍ୟ ଏହି ସମୟରେ ଦିଆଯାଇନଥାଏ। ମଦ୍ୟପାନ କରିଥିବା ସମୟରେ ଯଦି ଶରୀରରେ କୌଣସି କ୍ଷତ ହୁଏ, ତେବେ ଏହି କ୍ଷତରୁ ରକ୍ତ ପ୍ରବାହ ବନ୍ଦ ହୋଇନଥାଏ। ଆମ ଶରୀର ଆଲକୋହଲକୁ ଡିହାଇଡ୍ରୋଜେନ୍ ନାମକ ଏକ ଏନଜାଇମ୍ରେ ବଦଳାଇଥାଏ, ଯାହାକି ମଦକୁ ଏଲିଡ୍ ଏସିଡ୍ ପରି ଅନ୍ୟ ଏକ ରାସାୟନରେ ବଦଳିବାକୁ ପଡ଼ିଥାଏ। ଏହାପରେ ଏସିଟିକ୍ ଏସିଡ୍ ଓ ତାପରେ ଫ୍ୟାଟି ଏସିଡ୍, ଏପରି ହୋଇ ପାଣିରେ ପରିଣତ ହୋଇଥାଏ। ଯେବେ ଆପଣ ଆପଣଙ୍କ ଲିଭର କ୍ଷମତା ଠାରୁ ଅଧିକ ପିଅନ୍ତି, ତେବେ ଏହା ବାନ୍ତି ଆକାରରେ ବାହାରକୁ ଆସିଥାଏ। ମଦ ପିଇବାର 20 ମିନିଟ୍ ପରେ ଆପଣଙ୍କୁ ଅନୁଭବ ହୁଏ ଯେ ମଦ ଆପଣଙ୍କ ଶରୀରରେ ଚଢ଼ିବାକୁ ଲାଗିଛି। ତାପରେ ଆରମ୍ଭ ହୋଇଯାଇଥାଏ ଆପଣଙ୍କ ମୁଣ୍ଡ ଉପରେ ମଦର ପ୍ରଭାବ ଏବଂ ଆପଣଙ୍କୁ ଭଲ ଏବଂ ଅନ୍ୟ ଭାବନା ଆସିବାକୁ ଲାଗିଥାଏ ଏବଂ ଏହାର ଘଣ୍ଟାଏ ପରେ ଆପଣଙ୍କୁ ପରିସ୍ରା ଯିବାର ଆବଶ୍ୟକ ପଡ଼ିଥାଏ। ମଦ ପିଇବାର 12ରୁ 24 ଘଣ୍ଟା ପର୍ଯ୍ୟନ୍ତ ନିଦରୁ ଉଠିବା ପରେ ଆପଣଙ୍କୁ ଡିହାଇଡ୍ରୋଜେନ୍ କାରଣରୁ ହେଡ଼୍ ଓଭର ହେବାର ବହୁତ ପ୍ରକାର ଲକ୍ଷଣ ଦେଖିବାକୁ ମିଳେ, ଯେପରିକି ମୁଣ୍ଡ ବ୍ୟଥା, ମୁଣ୍ଡ ଘୁରାଇବା, ଦୁର୍ବଳ ଲାଗିବା ହେବାକୁ ଲାଗିଥାଏ ଏବଂ ଏହି ସମୟରେ ଶରୀର ଆଲକୋହଲ ସହିତ ଲଢ଼ିବାକୁ ଲାଗିଥାଏ ଏବଂ ଧୀରେ ଧୀରେ ନିଶା ଉତୁରି ଯାଇଥାଏ ଓ ଆପଣଙ୍କୁ ରିଲାକ୍ସ ଫିଲ୍ ହୋଇଥାଏ। ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣମାନଙ୍କ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ। ଏଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।